ଖୋର୍ଦ୍ଧା ପିତାପଲ୍ଲୀ ଛକରେ ବ୍ୟବସାୟୀଙ୍କ ନିକଟରୁ ଲୁଟ୍ ଘଟଣା। 6 ଲୁଟେରାଙ୍କୁ ଗିରଫ କରିଛି ଇନଫୋଭାଲି ଥାନା ପୋଲିସ। ଲୁଟେରାଙ୍କ ନିକଟରୁ 9 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ଗତ 1 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱର ଶାସ୍ତ୍ରୀନଗରର ଦୁଇ ବ୍ୟବସାୟୀଙ୍କଠାରୁ ଲୁଟ୍ ହୋଇଥିଲା। ବ୍ୟବସାୟୀ ଶମ୍ଭୁନାଥ ଏବଂ ଧର୍ମେନ୍ଦ୍ର ରେଡ୍ଡି 11 ଲକ୍ଷ ଟଙ୍କାର ଖୁଚୁରା ଟଙ୍କା ଅଖାରେ ଭର୍ତ୍ତି କରି ଏକ ସ୍କୁଟି ଯୋଗେ ଭୁବନେଶ୍ୱର ଫେରୁଥିବା ବେଳେ ସେମାନଙ୍କଠାରୁ ଲୁଟ୍ ହୋଇଥିଲା। ଖୁଚୁରା 11 ଲକ୍ଷ ଟଙ୍କା ଭୁବନେଶ୍ୱରର ଖୁଚୁରା ବ୍ୟବସାୟୀ ଉଦୟଭାନୁ ବିଶ୍ୱାଳଙ୍କର ଥିଲା।
ଗତ 31 ତାରିଖ ସନ୍ଧ୍ୟା 5:30 ସମୟ ଛତ୍ରପୁରରୁ ରେଜା 11 ଲକ୍ଷ ଟଙ୍କା ନେଇ ଫେରୁଥିଲେ ଦୁଇ ଜଣ ବ୍ୟବସାୟୀଙ୍କ ବନ୍ଧୁ। ସିଧାସଳଖ ବ୍ୟାଙ୍କରୁ ଆଣି ଶାସ୍ତ୍ରୀନଗର ଭୁବନେଶ୍ୱରକୁ ପହଞ୍ଚିବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲେ, ପିତାପଲ୍ଲୀ ଛକ ନିକଟରେ 4 ଜଣ ବାଇକ୍ରେ ଆସିଥିଲେ। ଆଉ ସେଇ 4 ଜଣ ହେଉଛନ୍ତି ଏମାନେ, ଯେଉଁମାନେ ବାଇକ୍ରେ ଆସି ସ୍କୁଟିରେ ଆସୁଥିବା ଟଙ୍କା ଧରି ଦୁଇ ଜଣଙ୍କ ଠାରୁ 11 ଲକ୍ଷ ଟଙ୍କା ଏବଂ ତାଙ୍କର ଯେଉଁ ସ୍କୁଟି ତା ସହିତ ମୋବାଇଲ ଲୁଟି ନେଇଥିଲେ। ବ୍ୟବସାୟୀ ଯିଏ ରହିଛନ୍ତି ତାଙ୍କର ଏ ଯେଉଁ ଖୁଚୁରା ବ୍ୟବସାୟ, ଏମାନେ ଖୁଚୁରା ଟଙ୍କା ଆଣନ୍ତି ଭୁବନେଶ୍ୱରରେ, ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ଦିଅନ୍ତି ଏବଂ ବଡ଼ ଟଙ୍କା ଦେଇ ଛୋଟ ଟଙ୍କା ଆଣୁଥିବା ସଦାବେଳେ ତାଙ୍କର ଏ ବ୍ୟବସାୟ ଚାଲିଥାଏ। ଏମାନେ ସମସ୍ତେ ଖୋର୍ଦ୍ଧା ଏବଂ ଆଖପାଖ ଅଞ୍ଚଳର ବୋଲି କମିଶନର କହିଛନ୍ତି। ଏବଂ ଏମାନଙ୍କୁ ଯେତେବେଳେ ଧରାଯାଇଥିଲା ସେତେବେଳେ ଏମାନଙ୍କ ନିକଟରୁ 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଥିଲା ଇନଫୋଭାଲି ଥାନା ପୋଲିସ। ଏମାନେ ଯେତେବେଳେ ଟଙ୍କା ଧରି ଲୁଟ୍ କରି ନେଇଥିଲେ 1 ତାରିଖ ଦିନ ଇନଫୋଭାଲି ଥାନାରେ ଏ ସମ୍ପର୍କରେ ଯେଉଁ ଖବର ହେଇଥିଲା ଏବଂ ଯେତେବେଳେ ଏଫଆଇଆର୍ ହେଇଥିଲା, ଏଫଆଇଆର୍କୁ ଭିତ୍ତି କରି ଇନଫୋଭାଲି ଥାନା ଯେତେବେଳେ ଯାଇଥିଲା ଏମାନଙ୍କୁ ଧରିବା ପାଇଁ, ସେତେବେଳେ ପାଖାପାଖରେ ଲାଗିଥିବା CCTV ଏବଂ ଏମାନେ ନେଇଯାଇଥିବା ଯେଉଁ ରହିଛି ମୋବାଇଲ ତାକୁ ମଧ୍ୟ ଯାଞ୍ଚ କରାଯାଇଥିଲେ।
ଏମାନେ ଯେଉଁ ପିତାପଲ୍ଲୀ ପାଖରେ ଯେଉଁ ଭିକ୍ଟିମ୍ ରହିଥିଲେ, ଦୁଇ ଜଣ ଯାକ ମୋଟର ସାଇକେଲରେ ଆସୁଥିଲେ, ସେମାନଙ୍କୁ ଫଲୋ କରିଥିଲେ। ତିନିଟା ମୋଟର ସାଇକେଲରେ ଚାରି ଜଣ ଆସି ସେମାନଙ୍କୁ କାବୁ କରିଥିଲେ। ସେମାନଙ୍କଠାରୁ ପଇସା ଛଡ଼େଇ ନେଇଥିଲେ, ତାଙ୍କ ଗାଡ଼ି ନେଇଯାଇଥିଲେ, ମୋବାଇଲ ମଧ୍ୟ ନେଇଯାଇଥିଲେ। ଏହାପରେ ଆମର ଡିସିପିଙ୍କ ନେତୃତ୍ୱରେ ତାଙ୍କର ଟିମ୍ ସ୍ପେଶାଲ ସ୍କ୍ୱାଡ୍ ଏବଂ ଏସିପି, ଆଇଆଇସି ଇନଫୋଭାଲି ତଦନ୍ତ କରି ଚାରିଜଣ ଯାକ ଡକାୟତଙ୍କୁ ଗିରଫ କରିଛନ୍ତି। ତାଙ୍କଠୁ 9,69,000 ଟଙ୍କା ସିଜ୍ କରାହେଇଛି। ଯେଉଁ ଭିକ୍ଟିମ୍ର ମୋବାଇଲ ସେଟା ମଧ୍ୟ ସିଜ୍ କରାଯାଇଛି, ତାଙ୍କ ଗାଡ଼ି ମଧ୍ୟ ରିକଭର କରାହେଇଛି। ଆଉ ଏଇଟା ବହୁତ କ୍ୱିକ୍ ସମୟରେ ଆମର ଟିମ୍ କରିଛନ୍ତି, ତେଣୁ ସେମାନଙ୍କୁ ଅଭିନନ୍ଦନ।
ନିଶ୍ଚିତ ଭାବରେ ଏମାନଙ୍କ ନାଁରେ ସାର୍ ପୂର୍ବରୁ ରେକର୍ଡ କ'ଣ ରହିଛି? ଏମାନେ ଏକ ହତ୍ୟାକାଣ୍ଡରେ
ସେଥିରୁ ଜଣେ ଯେଉଁ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ତାଙ୍କର ଆଗରୁ ସେ ମର୍ଡର କେସ୍ରେ କନଭିକ୍ସନ୍ ଅଛି। କନଭିକ୍ସନ୍ ହେଲା ପରେ ସେ ବେଲ୍ରେ ଆସିଛନ୍ତି। ତେଣୁ ଆମେ ଅଧିକ ତା ଉପରେ ତଦନ୍ତ କରିବୁ, ବେଲ୍ କଣ୍ଡିସନ୍ କ'ଣ ରହିଛି ସେ ଅନୁସାରେ ଆମେ ପୁଣି କୋର୍ଟକୁ ପ୍ରେୟାର କରିବୁ।
ନିଶ୍ଚିତ ଭାବରେ ଏମାନଙ୍କୁ ଧରିବା ପରେ ପୋଲିସ ଯେତେବେଳେ ପହଞ୍ଚିଥିଲା, ସେତେବେଳେ ଯିଏ ଯାହାର ଟଙ୍କା ଯାଇଥିଲା ଆମେ ତାକୁ ପଚାରିବା, ତାଙ୍କୁ ପଚାରିବା। ଭାଇ, ଆପଣଙ୍କ ନାଁ କ'ଣ?
ଉଦୟଭାନୁ ବିଶ୍ୱାଳ।
ଆପଣଙ୍କର ଟଙ୍କା ଥିଲା?
ଆଜ୍ଞା।
କୋଉଠୁ ଟଙ୍କା ଆସୁଥିଲା, କେମିତି ଟଙ୍କା ଆସୁଥିଲା?
ବ୍ୟାଙ୍କରୁ ଆସୁଥିଲା ଟଙ୍କା ଭୁବନେଶ୍ୱର ଆଉ ଛତ୍ରପୁରରୁ। ଆଉ
କ'ଣ ପାଇଁ ଏତେ ଖୁଚୁରା ଟଙ୍କା?
ଆମେ ସବୁ ରେଜା ବ୍ୟବସାୟ କରୁ ଆଜ୍ଞା। ସବୁ ଦୋକାନ, ମଲ୍, ମାର୍କେଟରେ ସବୁଆଡ଼େ ଦେଇକି କମିଶନ ପାଉ, ଯେଉଁ ସେଥିରେ ଆମେ ଚଳୁ।
କେତେ ଟଙ୍କା ପଠେଇଥିଲେ ଏବଂ ଆପଣ ଆଗରୁ ବି ଏମିତି କରନ୍ତି ଟଙ୍କା ଆସେ?
ଆଜ୍ଞା, ଆଗରୁ ଆସୁଥିଲା ତାର।
ଏମାନେ କ'ଣ ଆପଣଙ୍କ ଭିତରେ କେହି ଯୋଉ ଦୁଇ ଜଣ ଯାଇଥିଲେ ସେମାନଙ୍କର କିଛି ଏମାନଙ୍କ ସହିତ ସମ୍ପର୍କ ନାହିଁ?
ନାଇଁ, ଲିଙ୍କ ନାଇଁ। ଏମାନେ ଗୋଡ଼େଇକି ଆସିକି ଏମିତି କରିଛନ୍ତି।
ଏମାନେ କେମିତି ଜାଣିଲେ ସେଥିରେ ଟଙ୍କା ଆସୁଛି ବୋଲି?
ସେ କଥା କହିପାରିବୁନୁ ଆଉ।
ଏବଂ ମାନେ ଆପଣ ବାରମ୍ବାର ଯେତେବେଳେ ନଉଥିବେ ନିଶ୍ଚିତ
ନାଇଁ, ବାରମ୍ବାର ନାହିଁ, ଏଇଟା 15 ଦିନ ମାସରେ ଥରେ ଆସେ।
ଯେତେବେଳେ ଟଙ୍କା କମିଶନରେଟ୍ ପୋଲିସ କହୁଛି ଆପଣ ଯଦି 50,000 ଟଙ୍କାରୁ ଅଧିକା କେବେ ଆଣୁଛନ୍ତି ତାହେଲେ ପୋଲିସକୁ ଖବର ଦିଅନ୍ତୁ। ଆପଣ ପୋଲିସକି ଖବର କିମ୍ବା କୌଣସି ସିକ୍ୟୁରିଟି, ଗୋଟେ ସ୍କୁଟିରେ ଏତେ ଟଙ୍କା କେମିତି ନେଇକି ଆସୁଥିଲେ ଆପଣଙ୍କ ଲୋକ?
ଆମର 2 ଜଣ ଲୋକ ଥିଲେ, ଆଉ ସବୁ ଛୋଟ ରେଜା ଫେଜା ଥିଲା ତ ସେ ନେଇ।
ଅଖା ଭିତରେ ଥିଲା, ବ୍ୟାଗ୍ ଭିତରେ ଥିଲା।
ନାଇଁ, ବ୍ୟାଗ୍ ଭିତରେ ଥିଲା।
ଏମାନେ କ'ଣ ତାଙ୍କଠୁ କ'ଣ କ'ଣ ନେଇଗଲେ?
ସବୁ ଗାଡ଼ି ସହିତ ନେଇ ପଳେଇଲେ।
କାହାକୁ ଶ୍ରେୟ ଦେବେ ବର୍ତ୍ତମାନ ଏତେ ଟଙ୍କା ଧରା ହେଇଛି?
କମିଶନର ପୋଲିସକୁ ଶ୍ରେୟ ଦେବୁ ଆମେ, ତାଙ୍କୁ ଧନ୍ୟବାଦ ଦେବୁ। ମାନେ ଆଜ୍ଞା, ସାଙ୍ଗେ ସାଙ୍ଗେ ପହଞ୍ଚିଛୁ, ମାନେ ସାଙ୍ଗେ ସାଙ୍ଗେ ସେମାନେ ରେସ୍ପନ୍ସ କରିଛନ୍ତି।
ସାଙ୍ଗେ ସାଙ୍ଗେ ଆପଣଙ୍କ କଥାକୁ ଦେଖିଥିଲେ। ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ ଏବଂ ସାଙ୍ଗେ ସାଙ୍ଗେ ପହଞ୍ଚି ଏଇ ଯେଉଁ ଟଙ୍କା ଆପଣ ଦେଖୁଛନ୍ତି, ଏ ଟଙ୍କାକୁ ଜବତ କରାଯାଇଥିଲା। ଏବଂ ଟଙ୍କା ଜବତ ପରେ ବର୍ତ୍ତମାନ ପୋଲିସ ଯେଉଁ ପ୍ରେସ୍ କନଫରେନ୍ସ କରିଛି ସେଥିରେ ସିଧାସଳଖ କହିଛି ଯେ ଏମାନଙ୍କର ପୁରୁଣା ରେକର୍ଡ଼ ରହିଛି, ଏମାନେ ବିଭିନ୍ନ ଯେଉଁ ମାମଲାରେ ଜଡ଼ିତ ଅଛନ୍ତି। ତେଣୁ ୟାଙ୍କୁ ଧରିବା ପାଇଁ ଯେଉଁ CCTV footage ସହିତ ଯେଉଁ ରହିଥିଲା ସେଠାରେ ୟାଙ୍କର ମୋବାଇଲକୁ ଟ୍ରାକ୍ କରିଥିଲେ ଯେଉଁମାନେ ଅପରାଧୀମାନେ ଦୁଇ ଜଣଙ୍କ ଠାରୁ ମୋବାଇଲ ନେଇଯାଇଥିଲେ। ସେ ଅପରାଧୀମାନେ ମୋବାଇଲ ବ୍ୟବହାର କରିବା ସମୟରେ ପୋଲିସ ସେମାନଙ୍କୁ ତୁରନ୍ତ ଧରିଥିଲା ଏବଂ 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେମାନଙ୍କ ଠାରୁ ଜବତ କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।